ଶ୍ରାବଣ ମାସରେ କାଉଡ଼ିଆଙ୍କର ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇବା ପାଇଁ ଏନେଇ ସୁପାରିଶ କରାଯାଉଛି। କରୋନାର ସଂକ୍ରମଣ ରୋକିବା ପାଇଁ ହେଲେ କାଉଡ଼ିଆଙ୍କର ଜଳଲାଗି ଉପରେ ରୋକ ଲଗାଇବା ପାଇଁ ପଡ଼ିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କରାଇଦେଇଛି ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ସଂଘ କହିଛି ଯେ ଦେଶରେ କରୋନାର ତୃତୀୟ ଲହର ଆଶଙ୍କା ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ। ଦେଶରେ କରୋନାର ପ୍ରଥମ ଲହର ପରେ ସତର୍କତା ଗ୍ରହଣ କରାନଯିବାରୁ ଦ୍ୱିତୀୟ ଲହର ଅଧିକ ଭୟାବହ ହୋଇପଡ଼ିଲା। ଏବେ ତୃତୀୟ ଲହର ଆସିବା ପୂର୍ବରୁ ଭିଡ଼ ନିୟନ୍ତ୍ରଣ କରିବା ସହିତ କରୋନା ସତର୍କତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଡ଼ିବ ବୋଲି କହିଛି ଆଇଏମ୍ଏ। ଶ୍ରାବଣ ମାସରେ ମାନସିକ ରଖି ମହାପ୍ରଭୁ ଶିବଙ୍କୁ ଜଳାଭିଷେକ କରିଥାନ୍ତି କାଉଡ଼ିଆ। ଦିନ ଦିନ ପାଦରେ ଚାଲି ଚାଲି ଠାକୁରଙ୍କୁ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ବେଶ୍ ଭିଡ଼ ଜମିଥାଏ। ଦେଶର ବିଭିନ୍ନ ଭାଗରୁ ଏଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଦିଲ୍ଲୀ, ଉତ୍ତରାଖଣ୍ଡରେ କାଉଡ଼ିଆଙ୍କର ଲମ୍ବା ଧାଡ଼ି ରାସ୍ତାରେ ଦେଖିବାକୁ ମିଳେ। ତେଣୁ ଭାରତୀୟ ଡାକ୍ତର ସଂଘର ଏହି ଚେତାବନୀ ସାରା ଦେଶରେ ଶିବଭକ୍ତଙ୍କର ଚିନ୍ତାକୁ ବଢ଼ାଇଛି। ଗତବର୍ଷ ମଧ୍ୟ କରୋନାର ପ୍ରଥମ ଲହର ସମୟରେ ରାଜ୍ୟ ସରକାରଗୁଡ଼ିକ କାଉଡ଼ିଆଙ୍କର ଯାତ୍ରା ଉପରେ କଟକଣା ଲଗାଇଥିଲେ।
कावड़ को लेकर देखिए, कावड़ केवल उत्तराखंड का विषय नहीं है। कावड़ में हमारे उत्तर प्रदेश भी है, हमारा हरियाणा भी है, दिल्ली भी है। तो उत्तराखंड केवल एक होस्ट स्टेट है, उसमें होस्ट की भूमिका में है। और कावड़ कोई ये 10-20 लाखों लोगों का विषय नहीं है। यात्रा हमारी श्रद्धा और आस्था से जुड़ी हुई विषय है। लेकिन हमको ये भी ध्यान रखना पड़ेगा कि कोरोना न बढ़े, ऐसा न हो कि कोरोना के कारण से लोगों की जान माल को खतरा हो। इसलिए हमारी पहली प्राथमिकता है कि लोगों की जान माल सुरक्षित रहे और आस्था और श्रद्धा के विषय में भगवान को भी अच्छा नहीं लगेगा कि किसी की जान जाएगी।